ଆପଣମାନେ ଏ ଫଟୋ ନିଶ୍ଚୟ ଜାଣିପାରୁଛନ୍ତି, ଏଇ ଗୋଟେ ଆୟୁର୍ବେଦିକ ଜିନିଷ, ସେଇଟା ଆମେ ଘରେ ତିଆରି କରୁଛେ ଆଉ ଦେହ ପାଇଁ ବହୁତ ହିତକର ହେଇଥାଏ। ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ଏହି ଔଷଧଟି ଆମେ ଗୋଟିଏ ଅଦାକୁ ନେଇକି ତିଆରି କରିବା। ଅଦା ଗୁଡ଼ାକୁ ନେଇ କେମିତି କରିବା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଅଦା 200 ଗ୍ରାମ ଓଜନରେ ଅଦା ନେଇଛି। ତାକୁ ଭଲ ଭାବେ ଧୋଇ ଦେଇଛି। ଏମିତି ଚାମଚ ସାହାଯ୍ୟରେ ଭଲ ଭାବେ ଚୋପାକୁ ଛଡ଼େଇ ଦେବେ କିମ୍ବା ଛୁରୀ ସାହାଯ୍ୟରେ ତାକୁ ଏମିତି ରଫଲି ଛୋଟ ଛୋଟ କରି କାଟିଦେବେ। କାଟି ଦେଇ ସାରିଲା ପରେ ଆମେ ତାକୁ ନେଇନା ଗ୍ରାଇଣ୍ଡିଙ୍ଗ ଜାରରେ ଭଲ ଭାବେ ବାଟିଦେବା, ପୁରା ପୁରା ଚିକଣ କରି ବାଟିଦେବା। ବାଟିଦେଲା ପରେ ଆମେ ଟିକେ କିଛି ଗୋଲମରିଚ ଆଉ ଲବଙ୍ଗ ମଧ୍ୟ ମିଶେଇବା, ଟିକେ ବାଟିବା। କିନ୍ତୁ ଟିକେ ଗୋଲମରିଚ ଗୁଣ୍ଡ ଅଛି, ମୁଁ ଟିକେ ଲବଙ୍ଗ ପଛରେ ଆଡ଼୍ କରିଛି। ଦେଖନ୍ତୁ, ଏଇଟା ବାଟିଲା ସମୟରେ ଝିଅ ତାର ଦେଇଥିଲା, ପଛରେ ଲବଙ୍ଗ ଆଡ଼୍ କରିଥିଲା, ତାକୁ କହିଥିଲି। ଦେଖନ୍ତୁ, 10-12ଟି ଲବଙ୍ଗ ଆଡ଼୍ କରିଛି, କାହିଁକି ନା ଏ ଦେହ ପାଇଁ ବହୁତ ଗୁଣକାରୀ, ସେଥିପାଇଁ ସବୁ ଜିନିଷ ଆମେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଛୋଟ କଡ଼େଇ କିମ୍ବା ପ୍ୟାନ୍ ବସେଇ ଦେବେ। ସମ୍ପୂର୍ଣ୍ଣ ଅଦାକୁ ମୁଁ ଏବେ ବଟା ଅଦାକୁ ଆଉ ଲବଙ୍ଗ ବସା ହେଇଛି, ତାକୁ ଏବେ ଦେଇଦେଲି ପ୍ୟାନରେ। ଏବେ ଦେଖନ୍ତୁ, ଯୋଉ ଅଦାର ମଧ୍ୟ ପାଣିଟା ବାହାରି ପଡ଼ିଥିଲା, ତାକୁ ଏବେ ଦେଇଦେଲି। ଆଉ ଗ୍ୟାସର ଫ୍ଲେମକୁ ମୁଁ ପୁରା ଲୋରେ ରଖିଛି। ତାକୁ ଆମେ ଏଇଠି ଭଲ ଭାବରେ ଟିକେ ଚଲେଇବା। ତ ଆମେ ସେଥିରେ ଆଡ଼୍ କରିବା ଗୁଡ଼। ନିହାତି ଭାବେ ଗୁଡ଼ ଆଡ଼୍ କରିବେ, ଯାହାଦ୍ୱାରା ଦେହ ପାଇଁ ବହୁତ ହିତକର ହେଇଥାଏ। ସାଧାରଣତଃ ଭାବେ ଆମକୁ ଥଣ୍ଡା, କାଶ, ଛିଙ୍କ, ଶ୍ୱାସ ସବୁ ଲାଗି ରହିଥାଏ, ସେଥିପାଇଁ ଏଇ ଜିନିଷ ବହୁତ ଉପକାରିତା ହେଇଥାଏ। ମୁଁ ଦେଖନ୍ତୁ, 200 ଗ୍ରାମର ଅଦା ପାଇଁ 300 ଗ୍ରାମ ପାଖାପାଖି ଗୁଡ଼ ମୁଁ ଏଠି ନେଇଛି, କାହିଁକି ନା ଟିକେ ଗୁଡ଼ଟା ବହୁତ ମିଠା ହେଇଥାଏ, ଟିକେ ରାଗ ରାଗ ଲାଗିଲେ ବହୁତ ଭଲ ଲାଗିଥାଏ। ତେଣୁକରି ଗୁଡ଼ର ପରିମାଣ ଟିକେ କମ୍ କରିଛି। ଆପଣ ଟିକେ ଗୁଡ଼ ବି ଆହୁରି ମଧ୍ୟ ଅଧିକ ଆଡ଼୍ କରିପାରିବେ, କିନ୍ତୁ ଅଧିକ ମିଠା ହେଲେ, ଯେହେତୁ ଘରେ ଡାଇବେଟିସ୍ ପେସେଣ୍ଟ, ସେମାନେ ମଧ୍ୟ ଖାଇବେ, ତେଣୁକରି ଟିକେ ମୁଁ ଗୁଡ଼ ଗୁଡ଼ କମାଇ ଦେଇଛି। ମୁଁ ଦେଖନ୍ତୁ, ମୋ ହିସାବରେ ନେଇଛି 200 ଗ୍ରାମ ଅଦା ପାଇଁ 300 ଗ୍ରାମର ମୁଁ ଗୁଡ଼ ନେଇଛି। ଏବେ ଦେଖନ୍ତୁ, ଗୁଡ଼ ତ ଆମେ ଦେଇଦେଲେ, ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା, କିନ୍ତୁ ଗ୍ୟାସର ଫ୍ଲେମକୁ ବିଲକୁଲ ହାଇ କରିବେନି, ପୁରା ଲୋ ଫ୍ଲେମରେ ରଖିକି ତାକୁ ପୁରା କରିବେ, ଟିକେ ସମୟ ଲାଗିବ। ଦେଖନ୍ତୁ, ଏଠି ଆମେ ଆଡ଼୍ କଲେ ଗୋଲମରିଚ ପାଉଡ଼ର। ଆଉ ମାନେ ଛିଙ୍କ ଆମର ଯୋଉ ହେଇଥାଏ, ସେ ଛିଙ୍କକୁ ପୁରା ରୋକିବ ଆଉ ତଣ୍ଟି ମଧ୍ୟ ବସିଯାଇଥିଲେ ତା ଖାଇବେ, ବହୁତ ବଢିଆ ଉପକାର ଜିନିଷ ଗୋଟିଏ। ଆଉ କାଶ ମଧ୍ୟ ହଉଥିବ, ଖାଇବେ, ବହୁତ ବଢିଆ। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଦେଇଦେଲେ। ଆପଣ ଦେଖିଲେ, ଏଇଟା ବିଟ ଲୁଣ, ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଲି। ଏଇସବୁ ଜିନିଷ ଦେବା ଦ୍ୱାରା ଆଉ ମାନେ ଜିନିଷଟି ବହୁତ ବଢିଆ ହେଇଥାଏ। ଆମେ ଯେତେ ସବୁ ଜିନିଷ ଘରେ ଆମେ ୟୁଜ୍ କରନ୍ତି, ତାକୁ ନେଇନା କରିବା ଗୋଟେ ଗୋଟେ ଗୋଲି। ଆପଣ ପ୍ରତ୍ୟେକ ଦିନ ଗୋଟିଏ କିମ୍ବା ଦୁଇଟି ଖାଆନ୍ତୁ, ବହୁତ ବଢିଆ। ପୁରା ଗ୍ୟାରେଣ୍ଟି ସହିତ କହୁଛି, କାହିଁକି ନା ଏଇଟା ଆମର ଅଙ୍ଗେ ଲିଭା କଥା। ମୁଁ ପ୍ରତ୍ୟେକ ବର୍ଷ କରିଥାଏ। ଆଗ ବର୍ଷ ବହୁତ ଗୁଡ଼ିଏ କରିଥିଲି, ଏ ବର୍ଷ ଆଜି କରିନଥିଲି, ଏ ବର୍ଷ ପ୍ରଥମ କରି ପୁଣି କରିଛି ଏବେ। ଏବେ ଦେଖନ୍ତୁ, ସବୁ ଜିନିଷ ଏମିତି ଦେଇଦେଲା ପରେ ଆଉ ଟିକେ ଆମେ ଆଡ଼୍ କଲେ ହଳଦୀ ଗୁଣ୍ଡ। ଆପଣ ଜାଣିଥିବେ, ହଳଦୀ ଭଲ ମଧ୍ୟ ଏନର୍ଜି ଦେବ, ତା ସହିତ ମାନେ ମଧ୍ୟ ଛିଙ୍କକୁ ରୋକିବା ପାଇଁ। ଏହି ରେମେଡ଼ିରେ ଆମେ ଯାହା କିଛି ଆଡ଼୍ କରିଛୁ, ଦେଖନ୍ତୁ, ସବୁ ଜିନିଷ ହେଲା ଘରୋଇ ଜିନିଷ। ଶେଷରେ ଆମେ ଆଡ଼୍ କଲେ ଗୁଆ ଘିଅ। ନିହାତି ଏବେ ଟିକେ ଗୁଆ ଘିଅ ଦେବେ, କାହିଁକି ନା ସେ ବହୁତ ଆହୁରି ଗୁଆ ଘିଅ ମଧ୍ୟ ଥଣ୍ଡା ପାଇଁ ବହୁତ ହିତକର ହେଇଥାଏ। ଆଉ ବେଶୀ ଦେଖନ୍ତୁ ମୁଁ ଆଡ଼୍ କରିନି, କାହିଁକି ନା ଏଇ ଅଳ୍ପ ଜିନିଷ ଯେହେତୁ, ତେଣୁକରି ମୁଁ ସବୁ ଜିନିଷ ଅଳ୍ପ ଅଳ୍ପ ଆଡ଼୍ କରିଛି। ଏବେ ଦେଖନ୍ତୁ, ଏକର ଭଲ ଭାବେ ଏମିତି ପୁରା ଘାଣ୍ଟିବେ, ଯାହାଦ୍ୱାରା ସେଟା ପାଣିଟା ମରିଯିବ। ମରିଗଲା ପରେ ଆମର ଭଲ ଭାବେ ଗୋଲିଟା ପ୍ରସ୍ତୁତ ହବ। ଦେଖନ୍ତୁ, ଏମିତି ଆକାରରେ ସେ ଆସ୍ତେ ଆସ୍ତେ ପୁରା ପାଣି ମରି, ଦେଖନ୍ତୁ, ତାର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏମିତି ଆକାରରେ ହେଇଯିବ। ଆଉ ପ୍ୟାନରେ କିଛି ଲାଗିବନି, କାହିଁକି ଆମେ ମଧ୍ୟ ଘିଅ ଆଡ଼୍ କରିଛେ, ଗୁଡ଼ ବି ମଧ୍ୟ ଲାଗିବନି। ଟିକେ ଭଲ ଭାବେ ମାନେ ଶୁଖିଗଲା ପରେ ଆମର ଗୋଲିଟା ପ୍ରସ୍ତୁତ ହବ, ନଚେତ ମାନେ ହବନି, ପୁତପୁତିଆ ଭଳିଆ ରହିବ। ଆପଣ ଯଦି ଭାବିବେ ସାଙ୍ଗେ ସାଙ୍ଗେ ହେଇଯିବ, ଟିକେ ସାଙ୍ଗେ ସାଙ୍ଗେ ହବନି, ଟିକେ ଟିକେ ସମୟ ଲାଗେ। ଆପଣଙ୍କୁ ସେଇଠି ବସିକିନି କାମଟି କରିବାକୁ ପଡ଼ିବ। ଦେଖନ୍ତୁ, କେତେ ଗୁଡ଼ା ଶୁଖିଗଲାଣି ଆମର। ଦେଖନ୍ତୁ, ଏଇ ପେଷ୍ଟ ଯେତେବେଳେ ଭଲ ଭାବେ ଲେଉଟିବ ସେ ପ୍ୟାନରେ, ପ୍ୟାନରୁ ଛାଡ଼ିକି ଯେତେବେଳେ ଲେଉଟିବ, ସେତେବେଳେ ଗୋଲିଟି ଆମେ ହାତ ପ୍ରସ୍ତୁତ କରିପାରିବା। ଆଉ ଯଦି ଆପଣ ଏମିତି ୟାକୁ ନେଇକିନା ଖାଲି ପେପରରେ ଶୁଖିବେ, ତାହେଲେ ମଧ୍ୟ ହବ, କିନ୍ତୁ ମୁଁ ପେପର ତ ଶୁଖେଇନି, କେବଳ ମୁଁ ଗୋଲି ହିଁ କରିଥାଏ ସବୁବେଳେ। ମୋତେ ଗୋଲିଟା ହିଁ ସବୁଠୁ ଭଲ ଲାଗେ କରିବା ପାଇଁ। ଟିକେ ଦେଖିକିନା ଆପଣ କରିବେ, କାହିଁକି ନହେଲେ ହାତ ବି ପୋଡ଼ିଯିବ। ଏମିତି ପୁରା ଗରମ ଗରମ କିଛି କରିବେନି, ବିଲକୁଲ ବ୍ୟସ୍ତ ହେବେନି। ଦେଖନ୍ତୁ, ଆପଣ ଭାବିବେ ଏତେ ବି ହେଇଗଲାଣି, ହେଇଯିବ। ଦେଖନ୍ତୁ, ଏଇ ପିତପାତିଆ ଲାଗୁଛି, ଚିପିକିଲା ଭଳିଆ ଲାଗୁଛି।
ଇଏ ବି ହବନି, ଆପଣ ବି ହାତ ମାରି ପାରିବେନି, କାହିଁକି ନା ଆଉ ଯଦି ଆମେ ହାତ ମାରିବା ଜିନିଷ, ଗରମ ଜିନିଷ ହାତ ପୋଡ଼ିଯିବ। ଟିକେ ଥଣ୍ଡା ହେଲା ପରେ କରିବା ବହୁତ ବଢିଆ। ଦେଖନ୍ତୁ, ମୁଁ ଭାବିଥିଲି ଟିକେ ବି ହବ, ଚେଷ୍ଟା କରିଥିଲି, କିନ୍ତୁ ଇଏ ହେଲା ନାହିଁ। ଦେଖନ୍ତୁ, ଇଏ ପୁରା କଣ ହବ ନା ଏମିତି ଆଗରେ ଚିପକିଲା ଭଳିଆ ଲାଗୁଛି ପିଠା ଖଡ଼ିକାରେ, ତେଣୁକରି ଇଏ ହବନି। ସମ୍ପୂର୍ଣ୍ଣ ଭାବେ ତାୟା ଛାଡିଯିବ, ପିଠା ଖଡ଼ିକାରେ କିଛି ଲାଗିବନି, ତାୟାରେ କିଛି ଲାଗିବନି। ତାପରେ ଯାଇକିନା ଇଏ ଜିନିଷଟି ବହୁତ ବଢିଆ ହିଁ ହବ, ନହେଲେ ସେ ପର୍ଯ୍ୟନ୍ତ କିଛି ହବନି। ଯଦି ଆପଣ ଆକୁ ଖାଲି ପେପର ଦେଇକିନା କରିବେ ହବ କଣ, କିନ୍ତୁ ମୁଁ ତ କେବେ କରିନି ସେମିତିଆ ଗୋଳା, କିନ୍ତୁ ମୁଁ ସବୁବେଳେ ଗୋଲି କରିଛି। ଯେହେତୁ ମୁଁ ଆପଣଙ୍କୁ ଗୋଲିଟା ହିଁ କହିବି, ମୁଁ ସେମିତି ଟାବଲେଟ କେବେ କରେନି। ଏବେ ଦେଖନ୍ତୁ, ପୁରାପୁରି ଏବେ ହେଇନି। ଏ ଆରାମ ଯେତେବେଳେ ଅଠାଟା ଟିକେ ହେଇଯିବ ନା, ତେଣୁକରି ଖାଲି ଏମିତି ଚିପକିଲା ଭଳିଆ ପିଠା ଗଡ଼ିକାକୁ ମାନେ ତାୟାକୁ ମଧ୍ୟ ସେ ଉଠେଇ ଦବ ସିଧା। ଏମିତି ଆକାରରେ ଆକୁ ଟିକେ ଧରିକି କରିବେ, ବହୁତ ବଢିଆ ହିଁ ହବ। ଦେଖନ୍ତୁ, ଏମିତି ବି ଏତିକିରେ ବି ହେଇନି, ସେ ଆହୁରି ଟିକେ ଶୁଖା ହବ। ଆହୁରି ଟିକେ ଶୁଖା ହେଇଗଲା ପରେ ଆପଣ ଗ୍ୟାସକୁ ଅଫ୍ କରିଦେବେ। ଟିକେ ଥଣ୍ଡା ହେଲା ପରେ ଚେଷ୍ଟା କରିବେ କରିବା ପାଇଁ। ଆଉ ପୁରା ଥଣ୍ଡା ହେଲେ ତ ହାର୍ଡ ହେଇଯିବ, ତେଣୁକରି ଟିକେ ମାତ୍ର ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆପଣ ଘି ହାତ ଟିକେ ଉଷୁମ ଉଷୁମ ଥିବ କରିଦେବେ, ନହେଲେ ହାର୍ଡ ହେଇଗଲେ ହଇରାଣ ହିଁ ହେବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ହେଲ୍ପଫୁଲ ହେଇଥିବ। ଯଦି ହେଇଥାଏ, ନିହାତି ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଅଲ୍ କରିଦେବେ। ଫେସବୁକରେ ଫେସବୁକ୍ ପେଜ ଫଲୋ ମଧ୍ୟ କରିଦେବେ। ଆପଣଙ୍କୁ ରେସିପିଟି ବା ରେମେଡିଟି କେମିତି ଲାଗିଲା କମେଣ୍ଟ ସହିତ କହିବେ। ଭଲ ଲାଗିଲେ ନିହାତି ଭାବେ ଗୋଟେ ସେୟାର କରିକି ଗୋଟେ ହିଁ ଲାଇକ୍ଟେ ଦେବେ, ଯାହାଦ୍ୱାରା ମୋତେ ହିଁ ଖୁସି ଲାଗିବ। ଆପଣ କେଉଁଠୁ କେରଳ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ କହିଦେବେ। ଏବେ ଦେଖନ୍ତୁ, ତୁମର ରେଡି ହେଇଗଲା, ଶୁଖା ମଧ୍ୟ ହେଇଗଲା, ଟିକେ ଥଣ୍ଡା ହେଇଗଲାଣି। ଆରାମସେ ବି ତାୟା ମାନେ ହାତରେ ମଧ୍ୟ ଧରି ହେଇପାରୁଛି। ତେଣୁକରି ମୁଁ ଟିକେ ଘିଅ ହାତ ହେଇକି ଏଠି ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଗୁଲି କରିଦେବେ କିମ୍ବା ଏମିତି ଚାମଚରେ କାଢିକି ତାକୁ ଟିକେ ଛୋଟ ଛୋଟ କରିକିନା କରିଦେବେ। ଏବେ ଦେଖନ୍ତୁ, ମୋର ସବୁ ତିକ ରେଡି କଲି, ଏଠି ହେଇଗଲା। ଆଉ ସକାଳ ହେଲେ ତା ସାଉଣ୍ଡଟା ଆପଣଙ୍କୁ ମୁଁ ଶୁଣେଇ ଦେଇଛି, ଫାଷ୍ଟ ଲାଷ୍ଟ ଟିକେ ଶୁଣେଇ ଦଉଛି, କେମିତି ପୁରା ଖଡ଼ଖଡ଼ ହେଇକି ରହୁଛି। ଆରାମସେ ପୁରା 4 ମାସ ପର୍ଯ୍ୟନ୍ତ ଷ୍ଟୋର ରଖିବେ, ବେଶୀ ଦିନ ରଖିବେନି। 4 ମାସ ପର୍ଯ୍ୟନ୍ତ ବି ଯିବ ଭାରି। ଆଉ ଯଦି ଥଣ୍ଡା, କାଶ, ଛିଙ୍କ, ତଣ୍ଟି ଜମିବା ହେଇଥାଏ, ତାହେଲେ ନିହାତି ଗୋଟେ ଗୋଲି ଖାଆନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଶବ୍ଦରେ ହିଁ ଆପଣ କିଛି ଜାଣିପାରୁଥିବେ। ରଖିଲି, ଧନ୍ୟବାଦ।